ନମସ୍କାର। ଆଜିର ଏ ପ୍ରସଙ୍ଗଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କୋଭିଡ-19 ମହାମାରୀ ଆମ ଦେଶରେ 2 ବର୍ଷ ସମ୍ପୂର୍ଣ୍ଣ କରିଛି। ଏହି ମହାମାରୀରୁ ଅମୂଲ୍ୟ ଜୀବନଗୁଡ଼ିକୁ ବଞ୍ଚାଇବା ପାଇଁ ତାଲାବନ୍ଦ, ସମ୍ପୂର୍ଣ୍ଣ ବନ୍ଦ ଭଳି ବିଭିନ୍ନ କୌଶଳ ଆପଣେଇଛନ୍ତି ସରକାର। ଆଉ ସେହିସବୁ କଟକଣା, ପ୍ରତିବନ୍ଧକ, ଚଳାଚଳ ବିହୀନ ଜୀବନଧାରା ଭିତରେ ବିପର୍ଯ୍ୟସ୍ତ ହୋଇଛି ଜୀବିକା, ଶିକ୍ଷାନୁଷ୍ଠାନରେ ପାଠପଢ଼ା, ବେପାର ବାଣିଜ୍ୟ, ପୁଣି ନିଯୁକ୍ତି। ତେବେ କଅଁଳ ସ୍ୱପ୍ନଙ୍କୁ ବସ୍ତାନିରେ ଧରି ସ୍କୁଲ ଯାଉଥିବା ପିଲାମାନେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ମହାମାରୀରେ। ସର୍ବପ୍ରଥମେ ଏବଂ ସବୁଠୁ ଦୀର୍ଘ ସମୟ ଧରି ସ୍କୁଲଗୁଡ଼ିକ ବନ୍ଦ ରହିବା ଫଳରେ ପାଠପଢ଼ାରେ ଅମନୋଯୋଗୀ ହେବା ସହ ଅନଲାଇନ୍ ଶିକ୍ଷାଦାନର ବିକଳ୍ପ ବ୍ୟବସ୍ଥାକୁ ଛାତ୍ରଛାତ୍ରୀମାନେ ସେତେଟା ଆଗ୍ରହରେ ଆପଣେଇ ପାରିନାହାନ୍ତି। ପୁଣି ଯେଉଁସବୁ ଇଲାକାରେ ମୋବାଇଲ ନେଟୱାର୍କ ଦୁର୍ବଳ, ସେଠାରେ ସ୍କୁଲ ପିଲାଙ୍କ ପାଠପଢ଼ା ସ୍ଥିତି ଆହୁରି ଦୟନୀୟ। କୋଭିଡର ଦ୍ୱିତୀୟ ଲହର ପରେ ଅଳ୍ପ କେତେ ମାସ ମାତ୍ର ଶ୍ରେଣୀ ଶିକ୍ଷାକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ ହୋଇଥିଲା। ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉତ୍ସାହିତ ଥିଲେ। ମାତ୍ର ପୁଣି କୋଭିଡର ତୃତୀୟ ଲହର ସେ ଉତ୍ସାହ ଉଦ୍ଦୀପନାକୁ ମଉଳେଇ ଦେଇ ପିଲାଙ୍କ ସ୍କୁଲ ଆସିବାରେ ପ୍ରତିବନ୍ଧକ ସାଜିଛି। ଏବେ ସଂକ୍ରମଣ ତଳକୁ ଖସୁଥିବାରୁ ଦେଶ ସାରା ପ୍ରକ୍ରିୟା ଆରମ୍ଭ ହେଲାଣି ସ୍କୁଲ କଲେଜ ଖୋଲିବା ପାଇଁ। ରାଜସ୍ଥାନ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ପଞ୍ଜାବରେ ଫେବୃଆରୀ 1 ତାରିଖରୁ କଟକଣା ଭିତରେ ସ୍କୁଲ ଖୋଲିବାର ନିଷ୍ପତ୍ତି ହୋଇଥିଲା ବେଳେ ପୁଡୁଚେରୀରେ ଫେବୃଆରୀ 4 ତାରିଖରୁ ଏବଂ ଆସାମରେ ଫେବୃଆରୀ 15 ତାରିଖରୁ ସ୍କୁଲ ଖୋଲାଯିବାକୁ ଯୋଜନା ହୋଇଛି। ଫେବୃଆରୀ ମାସ ପାଇଁ ପ୍ରକାଶ ପାଇଥିବା କୋଭିଡ ମାର୍ଗଦର୍ଶିକାରେ ଆମ ରାଜ୍ୟ ସରକାର ସ୍କୁଲ ଖୋଲିବା ସମ୍ପର୍କରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିନଥିଲେ ବି ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ହୋଇପାରେ ବୋଲି କଳ୍ପନାଜଳ୍ପନା ପ୍ରକାଶ ପାଉଛି। କେତେକ ସ୍କୁଲ ଛାତ୍ରଛାତ୍ରୀ ଏଥରର ମାଟ୍ରିକ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ଅନଲାଇନରେ କରିବା ପାଇଁ ଦାବି କରୁଥିଲା ବେଳେ ଅନେକ ଛାତ୍ରଛାତ୍ରୀ ସ୍କୁଲ ଆସି ସ୍ୱାଭାବିକ ଭାବରେ ଅଫଲାଇନରେ ପରୀକ୍ଷା ଦେବାକୁ ସରକାରଙ୍କଠାରେ ଗୁହାରି କରିଛନ୍ତି।
ତେଣୁ ଏହି ପୃଷ୍ଠଭୂମିରେ ଆଜି ଆମ ଏ କାର୍ଯ୍ୟକ୍ରମ ଶିକ୍ଷାବିତ୍, ଶିକ୍ଷକ ସଂଘ ନେତା, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଅଭିଭାବକ ସଂଘର ମନୋଭାବକୁ ସ୍ପଷ୍ଟ କରିବା ପାଇଁ ପ୍ରସଙ୍ଗ ଚୟନ କରିଛି କରୋନାର ତୃତୀୟ ଲହରରେ ସ୍କୁଲ ପିଲାଙ୍କର ପାଠପଢ଼ା।
ଆମ ଦେଶର କେତେକ ବେସରକାରୀ ସର୍ବେକ୍ଷଣ ସଂସ୍ଥା ତଥ୍ୟ ସଂଗ୍ରହ କରିଛନ୍ତି ଯେ 16-17 ମାସ ଧରି ସ୍କୁଲ ବନ୍ଦ ରହିବା ଫଳରେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ବହୁ ପିଲା ସାଧାରଣ ଗଣିତ ଜ୍ଞାନ ସହ ଭାଷା ଜ୍ଞାନରେ ବି ଦୁର୍ବଳ ହୋଇପଡ଼ିଛନ୍ତି। ତେଣୁ ପ୍ରତ୍ୟକ୍ଷ ଶ୍ରେଣୀଗୃହ ଶିକ୍ଷା ଏବେ ଜରୁରୀ ବୋଲି ଆମ ଏ କାର୍ଯ୍ୟକ୍ରମକୁ କହନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସମ୍ପାଦକ ପ୍ରକାଶ କୁମାର ମହାନ୍ତି।
ଶ୍ରେଣୀ ଶିକ୍ଷାର କୌଣସି ବିକଳ୍ପ ନାହିଁ। ବିଗତ 2 ବର୍ଷ ଧରିକିରି ଆମେ ବିଭିନ୍ନ ମାଧ୍ୟମରେ ଶିକ୍ଷାକୁ ଅନ୍ତତଃ ପାଖରୁ ବି ଦେଖି ସାରିଛେ, ଟେଷ୍ଟ କରିସାରିଛେ ଏବଂ ଆମେ ଅନୁଭବ କରିଛୁ ଯେ ଶ୍ରେଣୀ ଶିକ୍ଷା ବ୍ୟତୀତ ପିଲାମାନଙ୍କ ପାଖରେ କୌଣସି ବି ଶିକ୍ଷା ମଧ୍ୟ ପହଞ୍ଚି ପାରୁନି। ଇଭିନ୍ ଟେକ୍ନୋଲୋଜିରେ ଡେଭଲପ କରିଥିବା ରାଜ୍ୟ କେରଳ, ସିଏ ମଧ୍ୟ ସକ୍ଷମ ହେଲା ନାହିଁ। ରୁରାଲ ଅଞ୍ଚଳରେ ଟିଭି ବାଣ୍ଟିଲା, ସମସ୍ତଙ୍କ ପାଖରେ ଫ୍ରି ନେଟୱାର୍କ ପହଞ୍ଚେଇଲା, ତା ସତ୍ତ୍ୱେ ମଧ୍ୟ ସେ ମଧ୍ୟ ଅସଫଳ ହେଲା। ତେଣୁ ଏଥିରୁ ନିଶ୍ଚିତ ଅନୁମେୟ ଯେ ଆମର ଶ୍ରେଣୀ ଶିକ୍ଷା ବା ପ୍ରତ୍ୟକ୍ଷ ଶିକ୍ଷାଦାନ ବ୍ୟତୀତ କୌଣସି କାମ ମଧ୍ୟ କାମ କରିବନି। ଅନୁରୋଧ କରିବି ସରକାରଙ୍କୁ, କିଛି କଥା ମଧ୍ୟ ଶିକ୍ଷକମାନଙ୍କ ଉପରେ ବା ପ୍ରଧାନ ଶିକ୍ଷକଙ୍କ ବା ପ୍ରିନ୍ସିପାଲଙ୍କୁ ଦାୟିତ୍ୱ ଦିଆଯାଉ। ଧରନ୍ତୁ ଯୋଉ ଅଞ୍ଚଳରେ ଏବେ ବି କରୋନା ପହଞ୍ଚିନି ବା କରୋନାର କୌଣସି ଚିହ୍ନବର୍ଣ୍ଣ ନାହିଁ, ସେ ଅଞ୍ଚଳରେ ପ୍ରଧାନ ଶିକ୍ଷକ ଚାହିଁଲେ ସ୍ମଲର ଗ୍ରୁପ କରିକି ମଧ୍ୟ ପିଲା ପଢାନ୍ତୁ। ସରକାର ତ କହୁଛନ୍ତି 40% ପିଲାଙ୍କ ପାଖରେ ପହଞ୍ଚନ୍ତି ବୋଲି, କିନ୍ତୁ ଆମେ ଯାହା ଅନୁଭବ କରିଛୁ ମାତ୍ର 20% ପିଲାଙ୍କ ପାଖରେ ବି ପହଞ୍ଚି। 99% ପିଲାଙ୍କର ନିଜସ୍ୱ, ଯୋଉଟା ନବମ ଦଶମ କ୍ଲାସ ପାଠ ପଢୁଛନ୍ତି, ମୁଁ କଲେଜ କଥା କହୁନି, ନବମ ଶ୍ରେଣୀ ଦଶମ ଶ୍ରେଣୀରେ ପଢୁଛନ୍ତି, ତାର ନିଜସ୍ୱ ଫୋନ କେବେ କୌଣସି ବାପା ଯେତେ ଧନୀଶାଳୀ ବିତ୍ତଶାଳୀ ଲୋକ ହେଲେ ମଧ୍ୟ ସେ ଦେଇନାହାନ୍ତି। ତେଣୁ ସେ ଜାଗାରେ ଯେତେବେଳେ ପିଲାର ମୋବାଇଲ ନୁହଁ, ଆମକୁ କେବେ ହିସାବ ନେବାକୁ ପଡିବନି ଯେ ପିଲା ସହିତ ନେଟ୍ ସହିତ ମୋବାଇଲ କନେକ୍ଟେଡ ହେଇକି ଅଛି ବୋଲି ବା କୌଣସି ଲାପଟପ୍ କନେକ୍ଟେଡ ହେଇକି ଅଛି ବୋଲି ଆମେ ଅନଲାଇନରେ ପାଠ ପଢେଇ ପାରିବା ବୋଲି। ତେଣୁ ତା ସଂଖ୍ୟା ଏକଦମ ନଗଣ୍ୟ, 2-4%, 5% ପିଲା ଯୋଉମାନେ ସହର ଅଞ୍ଚଳରେ ଅଛନ୍ତି ସେଇମାନେ ଏ ସୁବିଧାର ଉପଲବ୍ଧ ହଉଥିବ, ହେଇଥାଇପାରେ, କିନ୍ତୁ ମ୍ୟାକ୍ସିମମ୍ ପିଲା ଯୋଉମାନେ କି ଏଥିରୁ ବଞ୍ଚିତ ହଉଛନ୍ତି ସେମାନଙ୍କ କଥା ଅନ୍ତତଃ ପକ୍ଷେ ସରକାର ଚିନ୍ତା କରିବା ଉଚିତ। ଏମିତି ଅଞ୍ଚଳ ଅଛି ଯୋଉଠି କରୋନାର କିଛି ସମ୍ପର୍କ ନାହିଁ, କରୋନା ସେଠି ଯାଇପାରିନି, ଏଇ ଯୋଉ ତୃତୀୟ ଲହର କଥା। ତେଣୁ ସେ ଜାଗାରେ ଯୋଉଠି ସମ୍ଭବ ହଉଛି ଆମେ କହିବା କଥା ଯେ ସରକାର ଜିରୋ କାଜୁଆଲିଟି କି ଅଗ୍ରାଧିକାର ଦଉଛନ୍ତି, ଜୀବନକୁ ଅଧିକ ଅଗ୍ରାଧିକାର ଦଉଛନ୍ତି ଜୀବିକା ଅପେକ୍ଷା, ଏହା କରାଯାଉ। କିନ୍ତୁ ତା ସହିତ ମଧ୍ୟ ଶିକ୍ଷା ବର୍ତ୍ତମାନ ମାନବ ସମ୍ବଳର ଏକମାତ୍ର ହେତୁ, ତାକୁ ଛାଡି ଦେଇକିରି ପିଲାଙ୍କୁ 2 ବର୍ଷ ଧରିକି ପାଠ ନ ପଢେଇଲେ ଗୋଟେ ଜେନେରେସନ ଗ୍ୟାପ୍ ହଉଛି। ଗୋଟେ ପିଲା ଯଦି ପ୍ରଥମରୁ ତୃତୀୟ, ଚତୁର୍ଥ, ପଞ୍ଚମରେ, ଷଷ୍ଠରେ ପାଠ ପଢୁଥିଲା, ଯଦି 2 ବର୍ଷ ଲଗାତାର ପାଠ ନ ପଢେ, ତା ଜୀବନ ଯାକ ଚେଷ୍ଟା କଲେ ମଧ୍ୟ ସେ ପହଞ୍ଚି ପାରିବ ନାହିଁ। ଗୋଟେ ସାମାଜିକ ବ୍ୟବଧାନ ସୃଷ୍ଟି ହେଉଛି। ସହର ଅଞ୍ଚଳରେ ଥିବା ପିଲାମାନେ ଇଣ୍ଟରନେଟ ମାଧ୍ୟମରେ ବା କୋଉଠି ମୋବାଇଲ ମାଧ୍ୟମରେ ପାଠ ଯଦି କିଛି ପଢିଲେ, ତାହେଲେ ତାଠୁ ଅଧିକ ମେଧାବୀ ପିଲା ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ସେମାନେ ଏହାର କୌଣସି ସୁଯୋଗରେ ଆସିଲେନି, ତାହେଲେ ଏମିତି ଜୀବନବ୍ୟାପୀ ସେମାନେ ଏ ପିଲାଙ୍କ ସହିତ କମ୍ପିଟ୍ କରିପାରିବେ ନାହିଁ।
ବର୍ତ୍ତମାନ ଯେଉଁ ସମୟ, ତୃତୀୟ ଲହରର ସମୟ, ସଂକ୍ରମଣ କମିଲେ ବି ଆମର ମୃତ୍ୟୁ ହାର ଟିକେ ବଢ଼ିଛି ଏଇ କେତେ ଦିନ ଭିତରେ। ତେଣୁ ତାକୁ ପୁଣି ଦୃଷ୍ଟିରେ ରଖିକି ଆପଣ କ'ଣ ପରାମର୍ଶ ଦେବେ, କ'ଣ କରାଗଲେ ଭଲ ହୁଅନ୍ତା ପିଲାଙ୍କ ପାଠପଢ଼ା ପାଇଁ, ସ୍କୁଲ ପିଲାଙ୍କର?
ସରକାର ଯୋଉ କଥା କହିଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା ରଖିବା ପାଇଁ, ତାହାକୁ ମୁଁ ସମର୍ଥନ କରୁଛି। କିନ୍ତୁ ଶିକ୍ଷକମାନଙ୍କ ଉପରେ ମଧ୍ୟ ନିଷ୍ପତ୍ତି ବି ଛାଡନ୍ତୁ, ଡିଓ ମାନଙ୍କ ଉପରେ, ବିଓ ମାନଙ୍କ ଉପରେ ନିଷ୍ପତ୍ତି ଛାଡନ୍ତୁ। ଯୋଉ ଜାଗାରେ ସମ୍ଭବ ହଉଛି ସେଠି ଯେତେ ଚେଷ୍ଟା କଲେ ମଧ୍ୟ ଟିଭି ମାଧ୍ୟମରେ, ବ୍ରୋଡକାଷ୍ଟ ମାଧ୍ୟମରେ ଯାହା କଲେ ବି ପହଞ୍ଚି ପାରିବନି। କରୋନା ଯଦି ନାହିଁ, କିନ୍ତୁ ପାଠପଢା ବନ୍ଦ ନାଁରେ ସ୍କୁଲଟା ବନ୍ଦ ହେଇ ପଡିଛି, ସେ ପିଲାମାନେ ପାଠପଢାରେ ସୁଯୋଗ ପାଉନାହାନ୍ତି। ଶିକ୍ଷକମାନେ ଖାଲି ଖାଲି ଯାଇକି ସ୍କୁଲରେ ବସିକି ଆସୁଛନ୍ତି। ପିଲା ତାଙ୍କ ଗାଁରେ 50 ପିଲା, 60 ପିଲା ଖେଳୁଛନ୍ତି, କୋଉଠି ଭୋଜିଭାତ କରୁଛନ୍ତି, ସେଥିରେ ବି ରହୁଛନ୍ତି। ଗାଁରେ ମେଳା ମହୋତ୍ସବ ହଉଛି, ସେଥିରେ ମଧ୍ୟ ରହୁଛନ୍ତି। ଦେଖୁଛୁ, ଛାତି ଫାଟି ଯାଉଛି ଦେଖିଲା ପରେ। ଏ ସବୁ ପୂରଣ ହେଇପାରେ, କିନ୍ତୁ ସେ ପିଲାଙ୍କର ପାଠପଢାଟା ଯୋଉ ବନ୍ଦ ହେଲା, ସେଥିରେ ମଧ୍ୟ କିଛି ହେଇପାରୁନି। ଅନେକ ଜାଗାରେ ଶିକ୍ଷକମାନେ ମଧ୍ୟ ସ୍ମଲର ଗ୍ରୁପ କରିକିରି ବହୁ କଟକଣା ଭିତରେ ମଧ୍ୟ କିଛି କଥା କରୁଛନ୍ତି, କିନ୍ତୁ ସରକାର ସେ ସୁଯୋଗ ଦିଅନ୍ତୁ, ସେ ସ୍ୱାଧୀନତାଟା ଦିଅନ୍ତୁ। ବିଓ, ଡିଓ, ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲ, ଯେ ଯୋଉଠି କରୋନା କମ ଅଛି, ଅନ୍ତତଃ ପକ୍ଷେ ସେ ପିଲାମାନଙ୍କୁ ସେଠି ପ୍ରତ୍ୟକ୍ଷ ଶିକ୍ଷାଦାନ ଯେତିକି ସମୟ ହଉଛି ନା କାହିଁକି ସ୍ମଲର ଗ୍ରୁପ କରିକିରି ମାନେ ଏଇ ବ୍ୟବସ୍ଥା ରଖନ୍ତୁ।
ଆମ ରାଜ୍ୟରେ କରୋନାର ତୃତୀୟ ଲହର ଜାରି ରହିଥିଲେ ବି ସଂକ୍ରମଣ ହାର କମିବାକୁ ଦେଖି ଅନେକ ଅଭିଭାବକ ତୁରନ୍ତ ସ୍କୁଲ ଖୋଲି ଶ୍ରେଣୀଗୃହ ଶିକ୍ଷା ପ୍ରଦାନ ପାଇଁ ଆଗ୍ରହୀ ବୋଲି କହନ୍ତି ସ୍କୁଲ ଅଭିଭାବକ ସଂଘ ସଭାପତି ବାସୁଦେବ ଭଟ୍ଟ।
ରାଜ୍ୟରେ ଯଦି ଆପଣ ଦେଖିବେ, କରୋନାର ବର୍ତ୍ତମାନ ସ୍ଥିତି ଦେଖିବେ, ଡେଲି ତାର ଯୋଉ ଡେଥ୍ ଟୋଲ୍ ନାହିଁ କା ଭଳି ଜଣାପଡୁଛି, ସଂକ୍ରମଣ ଡେଲି କମୁଛି।
ତେଣୁ ସ୍କୁଲ ପିଲାଙ୍କ ପାଇଁ ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ଅଫଲାଇନ୍ କ୍ଲାସେସ୍ ଯେମିତି ନିୟମିତ ଆମର ଶ୍ରେଣୀ ଗୃହରେ ପାଠପଢ଼ା ହେଉଥିଲା, ସେଇଟା ହଉ।
ଦେଖନ୍ତୁ, ଅଷ୍ଟମରୁ 12 ଏବଂ ୟୁଜି ପିଜି ଯଦି ଆପଣ ଖୋଲିକି ଶ୍ରେଣୀ ଗୃହ ପାଠ ପଢେଇ ପାରିବେ, ପରୀକ୍ଷାକୁ ଯଦି ମାସେ 2 ମାସ ଘୁଞ୍ଚେଇକି ଆଉ ଥରେ ଅଫଲାଇନରେ ପାଠ ପଢେଇକି ପରୀକ୍ଷା କରିପାରିବେ, ତାହେଲେ ବହୁତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଉପକୃତ ହେବେ। ସବୁ ଛାତ୍ରମାନେ ଚାହାନ୍ତିନି ଯେ ସେମାନେ ବିନା ପରୀକ୍ଷାରେ କି କୌଣସି କାରଣରେ ପାସ୍ କରିଯିବା ପାଇଁ। ତେଣୁକରି ସମସ୍ତେ ଚାହିଁବେ ଯେ ପରୀକ୍ଷା ହଉ, ଭଲ ଭାବରେ ପରୀକ୍ଷା ହଉ ଏବଂ ପାଠପଢା ଠିକ ଭାବରେ ହଉ। ତେଣୁ ଆମେ ଆଶା କରୁଛୁ ଯେ ଖୋଲି ଦିଅନ୍ତୁ, ଅଷ୍ଟମରୁ 12 ଏବଂ +3 ୟୁଜି ପିଜି ଖୋଲି ଦିଅନ୍ତୁ ଏବଂ ଅଫଲାଇନ ପରୀକ୍ଷା ମଧ୍ୟ କରନ୍ତୁ।
କେବେ ଖୋଲିବାକୁ ଆପଣ ଚାହୁଁଛନ୍ତି?
ଆମେ ତ 1 ତାରିଖ ପାଇଁ ପ୍ରସ୍ତାବ ଦେଇଥିଲୁ। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଡିପାର୍ଟମେଣ୍ଟରୁ ଆମକୁ ପରାମର୍ଶ ନିଆଯାଇଥିଲା। ଆମେ ତାଙ୍କୁ କହିଲୁ ଯେ ଇମିଡିଏଟଲି 8ରୁ ଖୋଲି ଦିଅନ୍ତୁ। ମତେ ଲାଗୁଛି ଯେତିକି ଇନଫର୍ମେସନ ଅଛି, ସରସ୍ୱତୀ ପୂଜା ପରଠାରୁ ଖୋଲାଯିବାର ସମ୍ଭାବନା ବହୁତ ଅଛି ଓଡ଼ିଶାରେ।
ଆପଣଙ୍କର ମନେଥିବ ଶ୍ରୋତାବନ୍ଧୁ, କିଛି ସପ୍ତାହ ତଳେ ରାଜ୍ୟ ଗଣଶିକ୍ଷା ବିଭାଗ ତରଫରୁ ସ୍କୁଲ ଖୋଲିବା ସମ୍ପର୍କରେ ଗଣମାଧ୍ୟମରେ ବିବୃତି ପ୍ରକାଶ ପାଇବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଥିରେ ସହମତି ପ୍ରକାଶ କରିନଥିଲେ। ତେଣୁ ସେତେବେଳେ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିଥିଲା। ବର୍ତ୍ତମାନର ତୃତୀୟ ଲହରରେ ସ୍କୁଲରେ ପ୍ରତ୍ୟକ୍ଷ ଶିକ୍ଷାଦାନକୁ ଅନୁମତି ଦିଆଯିବ କି, ଏ ସମ୍ପର୍କରେ ଆମ ଏ କାର୍ଯ୍ୟକ୍ରମ ମତାମତ ଲୋଡ଼ିଛି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ରଙ୍କଠାରୁ।
ତୃତୀୟ ଲହର ଚାଲୁ ରହିଛି, ଯଦିଓ ସଂଖ୍ୟା ହ୍ରାସ ହେଇଛି, ତୃତୀୟ ଲହର ଚାଲୁ ରହିଛି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଓମିକ୍ରନ୍ ବୋଲି ଗୋଟେ ଭ୍ୟାରିଆଣ୍ଟ, ତାର ସଂଖ୍ୟା ବଢୁଛି। ଓମିକ୍ରନ୍ର ଟ୍ରାନ୍ସମିସିବିଲିଟି ବହୁତ ଅଧିକା, ଅନ୍ୟକୁ ସଂକ୍ରମଣ କରିବାର କ୍ଷମତା ବହୁତ ଅଧିକା ଥିବାରୁ କେତେବେଳେ ମଧ୍ୟ ବଢିଯିବାର ସମ୍ଭାବନା ଅଛି। ତେଣୁ ତୃତୀୟ ଲହରରୁ ଆମେ ବାହାରିନେ। ତେଣୁ ଏଇ ବ୍ୟାକଗ୍ରାଉଣ୍ଡରେ ଆମକୁ ନିଷ୍ପତ୍ତି କରିବାକୁ ପଡିବ।
ବହୁତ ସମୟରେ ଚର୍ଚ୍ଚା ହେଉଛି ଯେ ଫେବୃଆରୀ 1 ତାରିଖରୁ ହୁଏତ ସରକାର ନିଷ୍ପତ୍ତି ନେଇପାରନ୍ତି ବା ଫେବୃଆରୀ ପ୍ରଥମ ସପ୍ତାହରୁ ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବାର ନିଷ୍ପତ୍ତି ହେଇପାରେ। ସେମିତି କିଛି ସମ୍ଭାବନା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମିତି ଗୋଟେ ଦିଆଯିବ କି ସ୍କୁଲ ଖୋଲିବାର ନିଷ୍ପତ୍ତି ପାଇଁ ସରକାରଙ୍କୁ ପ୍ରସ୍ତାବ?
ଏଇଟା ସରକାର ସାମଗ୍ରିକ ଭାବରେ ପରିସ୍ଥିତିକି ଦେଖି ନିଷ୍ପତ୍ତି ନେବେ। ଯଦି ସେଠି ନିର୍ଦ୍ଦିଷ୍ଟ ମତାମତ ଆମ ପାଖରୁ ଚାହିଁବେ, ଆମେ ତତ୍କାଳୀନ ଯାହା ପିକ୍ଚର ଥିବ, କେସ୍ ପ୍ରିଭାଲେନ୍ସ, ଆମର ଆକ୍ଟିଭ କେସ୍ ଲୋଡ ଦେଖି ତର୍ଜମା କରି ଯାହା ନିଷ୍ପତ୍ତି ନିଆଯିବ।
ତେବେ ଶ୍ରୋତାବନ୍ଧୁ, ଗୋଟିଏ ପଟରେ ପିଲାଙ୍କର ଭବିଷ୍ୟତ ପାଇଁ ପାଠପଢ଼ା, ଅନ୍ୟପଟରେ ପିଲାଙ୍କର ଜୀବନର ସୁରକ୍ଷା, ଏହି ଦୁଇ ପ୍ରସଙ୍ଗକୁ ଅଡ଼ୁଆ ତଡ଼ୁଆ କରୁଛି ଲହର ପରେ ଲହରରେ ସଂକ୍ରମଣ ସୃଷ୍ଟି କରୁଥିବା କରୋନା ମହାମାରୀ। ଏଣେ ପାଖେଇ ଆସିଲାଣି ସ୍କୁଲ ପିଲାଙ୍କର ପରୀକ୍ଷା ସମୟ, ତେଣେ ତୃତୀୟ ଲହର ସମ୍ପୂର୍ଣ୍ଣ ଅପସରି ଯାଇନି। ୟାରି ଭିତରେ ସ୍କୁଲ ପିଲାଙ୍କର ପାଠପଢ଼ା କେମିତି ହେବା ଦରକାର, ଅନଲାଇନ୍ ନା ଅଫଲାଇନ୍, ସେ ସମ୍ପର୍କରେ ଏକ ବିଶ୍ଳେଷଣାତ୍ମକ ମତ ପାଇବା ପାଇଁ ଆମେ ଟେଲିଫୋନ୍ରେ ସଂଯୁକ୍ତ ହୋଇଛୁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ପୂର୍ବତନ ସଭାପତି ତଥା ଜଣାଶୁଣା ଶିକ୍ଷାବିତ୍ ଡକ୍ଟର ସତ୍ୟକାମ ମିଶ୍ରଙ୍କ ସହ। ଡକ୍ଟର ମିଶ୍ର, ନମସ୍କାର, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ବର୍ତ୍ତମାନ ପିଲାଙ୍କର ମାଟ୍ରିକୁଲେସନ ପରୀକ୍ଷା ଆଗକୁ ରହିଛି, ଆଉ ଅଳ୍ପ କେତେ ମାସ ପରେ ପରୀକ୍ଷା ହେଇପାରେ।
ସେମିତି ଯୁକ୍ତ ଦୁଇ ପିଲାଙ୍କର ମଧ୍ୟ ପରୀକ୍ଷା ରହିଛି। ଏବେ କରୋନାର ତୃତୀୟ ଲହରରେ ଯେଉଁ ସଂକ୍ରମଣ ସ୍ଥିତି ରହିଛି, ମୃତ୍ୟୁହାର ଯେଉଁ ରହିଛି, ତାକୁ ଦେଖିକି ସରକାର ବିଚାର କରୁଛନ୍ତି ଯେ ଅନଲାଇନ୍ ଶିକ୍ଷା ତ ଆରମ୍ଭ ହେଇଛି, ପୁଣି ଅଫଲାଇନରେ ଶିକ୍ଷା ମଧ୍ୟ କରାଯିବ। ତେବେ ବିଶେଷ ଭାବରେ ସେତିକିଟା ଆଗ୍ରହ ଏପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ପ୍ରକାଶ ପାଇନି। ତେଣୁ ତୃତୀୟ ଲହରରେ ସ୍କୁଲ ପିଲାଙ୍କର ବିଶେଷ କରିକି ପାଠପଢ଼ା ତାକୁ କେମିତି କରାଯିବା ଦରକାର ଆପଣ ଭାବନ୍ତି?
ଦେଖନ୍ତୁ, ପିଲାଙ୍କର ତ ନିଶ୍ଚିତ ଭାବରେ ପାଠପଢା କ୍ଷତି ହେଲାଣି, କିନ୍ତୁ ତୃତୀୟ ଲହରର ଏ ସମୟରେ ସ୍କୁଲ ଖୋଲିବାଟା ଆଦୌ ଉଚିତ ନୁହେଁ। କାହିଁକି ନା ପିଲାମାନେ ସ୍କୁଲକୁ ଗଲେ ନିଶ୍ଚିତ ଭାବେ ସଂକ୍ରମିତ ହେବେ ଏବଂ ପିଲାମାନେ ସଂକ୍ରମିତ ହେଲେ ତାଙ୍କ ମା ବାପା ଅନ୍ୟାନ୍ୟ ଲୋକମାନେ ବି ସଂକ୍ରମିତ ହେବେ। ଏବଂ ତାର ବିକଳ୍ପ ଭାବରେ ସରକାର ଅନଲାଇନ ଶିକ୍ଷା ଦଉଛନ୍ତି, ୟୁଟ୍ୟୁବରେ ଦଉଛନ୍ତି, ଏସବୁ ହଉଛି। କିନ୍ତୁ ସେଇଟା ସମସ୍ତଙ୍କ ପାଇଁ ଲାଭପ୍ରଦ ହଉନି, କାହିଁକି ନା ସେଇ ଯୋଉ ସୁବିଧାଟି ସବୁ ପିଲାଙ୍କ ପାଇଁ ଉପଲବ୍ଧ ନୁହେଁ। କିନ୍ତୁ ଅନ୍ୟ କିଛି ଉପାୟ ନ ପାଇ ସରକାର ଏଇ ବ୍ୟବସ୍ଥାକୁ ଗ୍ରହଣ କରିଛନ୍ତି। ମୋ ମତରେ ଯୋଉଠି ଛୋଟ ପିଲା ଅଛନ୍ତି, ଧରନ୍ତୁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକିରି ସେ ପିଲାମାନେ ଗୋଟେ ପର୍ଟିକୁଲାର ସ୍କୁଲରେ ଯୋଉ ପଢନ୍ତି, ସେଇ ସ୍କୁଲର ଏରିଆଟା ପାଖଆଖ 1 କିଲୋମିଟର କି 2 କିଲୋମିଟର ଭିତରର ପିଲା ଆସିକି ପଢନ୍ତି। ସେଇଠି ଶିକ୍ଷକ ମାନେ ଅଛନ୍ତି। ଆପଣଙ୍କର ପ୍ରାଥମିକ ଶିକ୍ଷା ପାଇଁ 2 ଜଣ ଅଫିସର ବି ଥାଆନ୍ତି, ତାଙ୍କୁ CRCC ଆଉ BRCC ବୋଲି କହନ୍ତି। ତା ଛଡା ପ୍ରାଇମେରୀ ସ୍କୁଲର ଟିଚର ମାନେ ଅଛନ୍ତି। ସେମାନେ ଯଦି ପିଲାମାନଙ୍କ ସାଙ୍ଗରେ ଟିକେ ଯୋଗାଯୋଗ ରଖନ୍ତେ, ବାପା ମାଙ୍କ ସାଙ୍ଗରେ ଯୋଗାଯୋଗ ରଖନ୍ତେ, ପିଲାମାନଙ୍କୁ ମାଗଣା ବହି ଖାତା ଦିଆଯାଉଛି ଏବଂ ଏମିତି ଗୋଟେ ବ୍ୟବସ୍ଥା ହୁଅନ୍ତା, ପ୍ରତ୍ୟେକ ଲୋକାଲିଟିରେ ଶିକ୍ଷିତ ପିଲା ନିଶ୍ଚୟ ଭାବରେ କିଛି ଥିବେ, ଯୋଉ ଶିକ୍ଷିତ ପିଲା କଲେଜରେ ପଢୁଥିବେ କିମ୍ବା ଯୋଉ ଝିଅ ମାନେ ଘରେ ଥିବେ କି ବୋହୂ ମାନେ ଘରେ ଥିବେ, ଯୋଉମାନେ ପାଠ ପଢା ଅଧାରୁ ଛାଡିଛନ୍ତି, ଯୋଉମାନେ ଛୁଆଙ୍କୁ ପଢେଇ ପାରିବେ, ସେଇଭଳିଆ ଝିଅ ବୋହୂ ଅନ୍ୟାନ୍ୟ ଶିକ୍ଷିତ ପିଲାଙ୍କୁ ସିଲେକ୍ଟ କରିକିରି କିଛି କିଛି ପିଲା ତାକୁ ଆଲର୍ଟ କଲେ, ସେ ପିଲାଙ୍କୁ କିଛି ଗୋଟେ ରେମୁନେରେସନ ଦେଲେ, ସେ ପିଲାଙ୍କର ପାଠ ପଢା ଦେଖିଲା, ବା ଭଲ୍ୟୁଣ୍ଟର ବି ବାହାରିବେ, ପଇସା ନ ନେଇକିରି ବି ଭଲ୍ୟୁଣ୍ଟର ବାହାରିବେ। ଏଇ ପ୍ରକାର ଗୋଟେ ବ୍ୟବସ୍ଥା କଲେ ଛୋଟ ପିଲାମାନେ ଉପକୃତ ହୁଅନ୍ତେ। ଛୋଟ ପିଲା ଅନଲାଇନରେ ପଢି ପାରିବେ ନାହିଁ।
ଇଏ ତ ଆପଣ ସାନ ପିଲାଙ୍କ କଥା କହିଲେ, କିନ୍ତୁ ଯେଉଁମାନେ ପରୀକ୍ଷା ଦେବେ, ନବମ ଦଶମ ପିଲା, ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ରହିଛି, ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ରହିଛି, ତାଙ୍କ ପାଇଁ କ'ଣ କରାଯିବା ଦରକାର? ସେମାନେ କହୁଛନ୍ତି ଆମର ଡାଉଟ୍ କ୍ଲିୟର କ୍ଲାସେସ୍ ଦରକାର।
ସେମାନଙ୍କୁ ଯୋଉ ପ୍ରକାର ପାଠ ପଢା ହଉଛି ସେଥିରେ ସେମାନେ ଉପକୃତ ହଉନାହାନ୍ତି। ଆପଣ ଗୋଟେ ଯୋଉ ଇଣ୍ଟରାକ୍ଟିଭ କ୍ଲାସ ହୁଏ, କ୍ଲାସରେ ଟିଚର ପଢାନ୍ତି, ହୋମ ଟାସ୍କ ଦିଅନ୍ତି, ଘରକୁ ପାଠ ଦିଅନ୍ତି, ପିଲା ପଢିକି ତାକୁ କରିକିରି ଆସନ୍ତି, ସେଥିରେ କଣ ଭୁଲ ଥାଏ ତାକୁ କରେକ୍ସନ କରନ୍ତି। ଏଇ ସବୁ ଜିନିଷ ଅନଲାଇନରେ ସମ୍ଭବ ହଉନି। ଯେହେତୁ ଅନ୍ୟ କିଛି ବିକଳ୍ପ ନାହିଁ, ସରକାର ବାଧ୍ୟ ହେଇକିରି ଅନଲାଇନ କରୁଛନ୍ତି। କିନ୍ତୁ ତା ଦେହରେ ବି କିଛି କରିହବ। ଆଜିକାଲି ଆପଣ ଦେଖିବେ ଯୋଉ ପିଲାମାନେ ସବୁ ଆମର ସରକାରୀ ସ୍କୁଲରେ ପଢୁଛନ୍ତି, ସେମାନଙ୍କ ସଂଖ୍ୟା ବେଶୀ ନୁହେଁ। ଗୋଟିଏ ଗୋଟିଏ ସ୍କୁଲରେ ଗୋଟିଏ ସେକ୍ସନ ବା ଯୋଡ଼ିଏ ସେକ୍ସନର ପିଲା ଅଛନ୍ତି। ବର୍ତ୍ତମାନ ଦରକାର ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ। ଆପଣ ଅନଲାଇନରେ ପ୍ରତିଦିନ ପଢାନ୍ତୁ, ଠିକ ଅଛି, କିନ୍ତୁ ସପ୍ତାହରେ ଥରେ ଯଦି ଶିକ୍ଷକ ବା କିଏ ସ୍କୁଲର ଜଣେ କର୍ମଚାରୀ କଣ ପିଲାଙ୍କର ଅସୁବିଧା ହେଇଛି ଯଦି ତାଙ୍କ ପିଲାଙ୍କୁ ଗୋଟେ ଲେଖା ଆଣନ୍ତି କି ଇନଫର୍ମେସନ ଆଣନ୍ତେ, ଏବଂ ଫୋନରେ ହଉ ବା ଅନ୍ୟ କୌଣସି ମାଧ୍ୟମରେ ହଉ ପିଲା ସାଙ୍ଗରେ ଶିକ୍ଷକ ଯୋଗାଯୋଗ କରିପାରନ୍ତେ, ତାହେଲେ ପିଲା ଉପକୃତ ହୁଅନ୍ତା। ତେଣୁ ପ୍ରତ୍ୟେକ ପିଲା ସାଙ୍ଗରେ ଶିକ୍ଷକଙ୍କର କେମିତି ଯୋଗାଯୋଗ ହେଇପାରିବ, ଗୋଟେ ଗୋଟେ ଗ୍ରୁପ କରାଯାଉ, ଗୋଟେ ଗୋଟେ ଗ୍ରୁପରେ ଗୋଟେ ଗୋଟେ ଶିକ୍ଷକଙ୍କ ଦାୟିତ୍ୱ ଥାଉ, ସେଇ ପିଲାମାନେ ସେଇ ଶିକ୍ଷକଙ୍କୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଫୋନ କରିବେ ବା କଣ୍ଟାକ୍ଟ କରିବେ ଯେ ସାର୍ ଆମର ଏଇ ଡିଫିକଲ୍ଟି ଅଛି, ଆପଣ ଟିକେ ବୁଝେଇ ଦିଅନ୍ତୁ। ସିଏ ଯଦି ବୁଝେଇ ନ ପାରିଲେ ସେ ତାଙ୍କର ଯୋଉ ସାଙ୍ଗ ଶିକ୍ଷକ ମାନେ ଥିବେ ତାଙ୍କଠୁ ବୁଝିକିରି ପିଲାମାନଙ୍କୁ କହିବେ। ଏ ପ୍ରକାର ଗୋଟେ ଯଦି କଣ୍ଟିନ୍ୟୁଅସ ପ୍ରୋଗ୍ରାମ ଚାଲେ, ତାହେଲେ ପିଲାମାନଙ୍କର ସ୍କୁଲ ନ ଯାଇକରି ବି ସ୍କୁଲ ସାଙ୍ଗରେ ତାଙ୍କର ସମ୍ପର୍କ ନିରନ୍ତର ସମ୍ପର୍କ ରହିବ। ଶିକ୍ଷକ ମାନେ ସ୍କୁଲକୁ ଯାଉଛନ୍ତି, ଯଦି ସ୍କୁଲକୁ ନ ଯାଇକରି ତାଙ୍କୁ 15ଟି ପିଲା ଦିଆଯିବ, ସପ୍ତାହ ଭିତରେ ସେ 15ଟି ପିଲାଙ୍କ ଘରକୁ ଯାଇ ତାଙ୍କୁ କଣ୍ଟାକ୍ଟ କରିବେ ବା ଗୋଟେ କୋଉଠି ଜାଗାରେ ସେଇଠି ପିଲାମାନଙ୍କୁ ଡାକିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି କୋଭିଡର ଯୋଉ ନିୟମାବଳୀ ତାକୁ ମାନିକିରି ଗୋଟିଏ ପିଲାକୁ 1 to 1 ଶିକ୍ଷକ ଗଲେ ସେଇ ସାହିରେ ଯୋଉଠିକି ଦୁଇଟି ତିନୋଟି ପିଲା ପଢୁଛନ୍ତି ନବମ ଶ୍ରେଣୀର, ଗୋଟେ ଦିନ ସେ ନବମ ଶ୍ରେଣୀ ପିଲା ସାଙ୍ଗେ କଥାବାର୍ତ୍ତା ହେଲେ, ତାଙ୍କର ଡିଫିକଲ୍ଟି ବୁଝିଲେ। ଯୋଉଠି ଟାୱାର ନାହିଁ, ମୋବାଇଲ ଫୋନ ନାହିଁ, ସେଇ ଜାଗାରେ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକ ପିଲାଙ୍କ ପାଖକୁ ଯିବେ। ଏଇ ବ୍ୟବସ୍ଥାଟା ଯଦି କରାଯାଆନ୍ତା ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହୁଅନ୍ତେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ସରକାରଙ୍କର ଗୋଟେ ଗୋଟେ ଟ୍ରେନିଂ ସ୍କୁଲ ଅଛି, ଟ୍ରେନିଂ କଲେଜ ଅଛି। ସେଠି ଯୋଉ ପିଲାମାନେ ପଢୁଛନ୍ତି ସେମାନେ ସମସ୍ତେ ଶିକ୍ଷିତ ପିଲା। ସେଠି ଯୋଉ ପିଲାମାନେ ପଢୁଛନ୍ତି ସେମାନେ ହେଉଛନ୍ତି ପ୍ରାଇମେରୀ ସ୍କୁଲରେ ପାଠ ପଢେଇବେ, ଆଉ ଯୋଉମାନେ ଟ୍ରେନିଂ କଲେଜରେ ବିଏଡ ଟ୍ରେନିଂ ନେଉଛନ୍ତି ସେମାନେ ହାଇସ୍କୁଲରେ ପାଠ ପଢେଇବେ। ସେଇ ପିଲାମାନଙ୍କୁ ବି ୟୁଟିଲାଇଜ କରାଯାଇ ପାରିବ, ତାଙ୍କୁ ବି ଗୋଟେ ଗୋଟେ ଏରିଆ ଦିଆଯାଇ ପାରିବ। ସେ ଏରିଆରେ ସେମାନେ ପିଲାଙ୍କୁ କଣ୍ଟାକ୍ଟ କରିବେ, ତାଙ୍କର ଡିଫିକଲ୍ଟି ବୁଝିବେ, ବୁଝିକିରି ସ୍କୁଲ ଅଥରିଟିଙ୍କ ସାଙ୍ଗରେ ଯୋଗାଯୋଗ କରିବେ, ସେ ପିଲାଙ୍କର କେମିତି ଡିଫିକଲ୍ଟି ଦୂର ହେଇପାରିବ ସେ ବ୍ୟବସ୍ଥା କରିବେ। ଏଭଳିଆ ଗୋଟେ ନେଟୱାର୍କିଂ ଦରକାର।
ଡକ୍ଟର ମିଶ୍ର, ଆପଣଙ୍କର ଏ ପ୍ରସ୍ତାବ ଯଦି ପ୍ରକୃତରେ କାର୍ଯ୍ୟକାରୀ ହୋଇପାରନ୍ତା, ତାହେଲେ କରୋନାର ଏ ତୃତୀୟ ଲହର ସମୟରେ ବହୁ ସ୍କୁଲ ପିଲାଙ୍କ ପାଠପଢ଼ାରେ ଉନ୍ନତି ଆସିପାରନ୍ତା।